ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ପେଶାଲ ଜାଗାକୁ ବୁଲି ଯାଉଛୁ। ବୁଲି ଯାଉଛୁ ମାନେ ମୁଁ କହିବିନି ଆମେ କୁଆଡ଼େ ଯାଉଛୁ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ। ବହୁତ ସ୍ପେଶାଲ ଆମ ପାଇଁ। ଆଉ କ'ଣ କହିବି, ଆପଣ ସମସ୍ତଙ୍କୁ ଦୀପାବଳି ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାମା, ହାଇ କରିଦିଅ, ହାଇ କର। ଆଉ କ'ଣ କହିବ? ହଁ, ଠିକ୍ ଅଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆପଣଙ୍କୁ କୁଆଡ଼େ ନେଇଯାଉଛି। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଆସି ପହଞ୍ଚିଗଲୁ ସିକନ୍ଦରାବାଦ ଷ୍ଟେସନରେ। ଏଇଠୁ ଆମେ ଏବେ ଟ୍ରେନରେ ଯିବୁ ଘରକୁ। କହିନଥିଲି ଆପଣଙ୍କୁ ଆମେ କୁଆଡ଼େ ଯାଉଛୁ। ଆମେ ଆଜି ଗାଁକୁ ବାହାରିଛୁ, ଆମ ଘରକୁ ବାହାରିଛୁ, ଓଡ଼ିଶା। ତ ଚାଲନ୍ତୁ ଦେଖିବା, ଆମ ସାଙ୍ଗରେ ଜଡ଼ିତ କରନ୍ତୁ। ଚାଲ ବାବା, ବସ। ଏଇଟା ଆମ ସିଟ୍। ବାବା, ଏଠିକି ଚାଲ। ଏଇଟା ଆମ ସିଟ୍ ପରା। ଚାଲ, ବସିଯାଅ। ମାମୁନ୍, ଏପଟେ ଚାଲ, ଚାଲ। ଫାଇନାଲି ଆମେ ଆସି ଭିତରେ ପହଞ୍ଚିଗଲୁ। ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ମିଶା ଜୟଙ୍କର ଏଇଟା ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି, ମାନେ ଲଙ୍ଗ୍ ଜର୍ଣ୍ଣି, ଆଉ ସେଇଟା ବି ଟ୍ରେନ୍ରେ। କେବେ ବି ଯାଇନାହାନ୍ତି ଟ୍ରେନ୍ରେ। ତ ଲଙ୍ଗ୍ ଜର୍ଣ୍ଣିରେ କେବେ ଯାଇନାହାନ୍ତି। ଏମ୍ଏମ୍ଟିଏସ୍ରେ ତ ଯାଇଛନ୍ତି, ଲୋକାଲ୍ ଜର୍ଣ୍ଣି କରିଛନ୍ତି। ତ ଦେଖିବା ସେମାନେ କେମିତି ଏନ୍ଜୟ କରୁଛନ୍ତି ଆଉ କ'ଣ ହଇରାଣ କରୁଛନ୍ତି ଆମକୁ। ତମେ କୁଆଡ଼େ ଯାଉଛ? ଓଡ଼ିଶା। ଓଡ଼ିଶା କାହିଁ ଯାଉଛୁ? ଓଡ଼ିଶାରେ କ'ଣ ଅଛି? ହଁ, କିଏ କ'ଣ କହୁଛୁ? ଜୁ ଅଛି। ଆଚ୍ଛା, କୋଉ ଜୁ? ନନ୍ଦନକାନନ। ତମେ ଯିବ ନନ୍ଦନକାନନ? ଯିବୁ, ବୁଲି ଯିବୁ କୁଆଡ଼େ? କୁଆଡ଼େ ବୁଲି ଯିବୁ? କୁଆଡ଼େ? ଆ
ଟଏଲେଟ୍ ଯିବୁ? ଟଏଲେଟ୍ ଯିବୁ?
ନା, ବୁଲି ଆଣ, ନେଇ ଆସ।
ଚାଲ ଚାଲ।
ଯାଅ, ବୁଲିକି ଆସ, ଯାଅ। ବାବା ସାଙ୍ଗେ ଯା, ବୁଲିକି ଆସ। ଗୋ। ସୁ ପିନ୍ଧ, ସୁ ପିନ୍ଧ। ସାନିଟାଇଜ।
Sanitize your hands.
ହଁ, ବସିଲି। ନେଟୱାର୍କ ନାହିଁ।
मामा, कान से क्यों उठाए? कान कवर करो, ठंडी लग जाएगी।
Please come, Mama. Come here, please.
Pant ଟେକି ଦିଅ, ପ୍ୟାଣ୍ଟ ଗଳି ପଡ଼ିଲା। ପ୍ୟାଣ୍ଟ ଟେକ ମାମା।
ମାମା, ଏ ମାମୁନ, ମାମୁନ, ଏପଟେ ଯା, ବୁଲିକି ଆସ, ଯା ଯା। ଥଣ୍ଡା ଲାଗିଲାଣି ତାକୁ, ଥଣ୍ଡା ଫଣ୍ଡା ହବନି ତ? କାନରୁ କାଢି ଦଉଛି, ଦେଖିଲ ସେ ପିଲାଟା। इधर आओ बेटा, इधर आओ। ଟୋପି ଠିକ କରିଦବା ମମି, ଟୋପି ବାହାରିଗଲା। ପଡ଼ିବୁ।
କ'ଣ ଖାଇବ ରେ? ଗୋଟେ ଦେବି, ଗୋଟାଏ ଗୋଟାଏ ଦେବି।
ଏଇ ଜର୍ଣ୍ଣିଟା ଆମ ପାଇଁ ବହୁତ ସ୍ପେଶାଲ, କାରଣ ଏଇଟା ଜୟ ମିଶାଙ୍କର ଫାର୍ଷ୍ଟ ଜର୍ଣ୍ଣି ଟ୍ରେନରେ। ଆଉ ଆମେ ଭାବୁଥିଲୁ ସେମାନେ ବହୁତ ହଇରାଣ କରିବେ ବୋଧେ, କିନ୍ତୁ ସେମାନେ ଏତେ ହଇରାଣ କରୁନାହାନ୍ତି। ସେ ତାଙ୍କର ମଜାରେ ଖେଳୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ଆଉ ଏଠି ସମସ୍ତଙ୍କୁ ଭାଇ, ଆଣ୍ଟି ସବୁ ଡାକିଲେଣି, ତ ସେମାନେ ବହୁତ ଏନ୍ଜୟ କରୁଛନ୍ତି।
ବାବା ଦେ।
ଆଉ ଏତେ ଟେନସନ୍ ନାହିଁ, ସେମାନେ ମିଶିଗଲେଣି ସମସ୍ତଙ୍କ ସହିତ ଆଉ ଟାଇମ୍ ପାସ୍ ହେଇଯାଉଛି। ଆଉ ରାତିଟା ସରିଲେ କାଲି ସକାଳ ହେଲେ ଦେଖିବା କ'ଣ ହେଉଛି। ଏବେ ଯାଏଁ ସବୁ ଠିକ୍ଠାକ୍ ଚାଲିଛି।
ଖାଇଦବେ।
ଏବେ ଟାଇମ୍ ହେଇଛି 10:45। ଆମେ ହାଇଦ୍ରାବାଦରୁ 300 କିଲୋମିଟର କ୍ରସ୍ କରି ଆସିଲୁଣୁ। ଏଇଟା ହେଉଛି ବିଜୟୱାଡ଼ା ଟାଉନ୍, ରିଭର କୃଷ୍ଣାର ଭ୍ୟୁ ଏଇଟା ବ୍ରିଜ୍ରୁ। ବହୁତ ସୁନ୍ଦର ଭ୍ୟୁ ଆସେ ଏଇ ଲାଇନ୍ରେ ଗଲାବେଳେ। ଆଉ ପିଲାମାନେ ଶୋଇଗଲେଣି ଆଉ ଆମେ ବି ଏବେ ଶୋଇଯିବୁ। କାଲି ନେକ୍ସଟ ମର୍ଣ୍ଣିଂରେ ଉଠିକି ଦେଖିବା କ'ଣ ହେଉଛି, ଛୁଆମାନେ କେମିତି ମାନେ ଡେର ଭ୍ୟୁ ଏନ୍ଜୟ କରୁଛନ୍ତି, କେମିତି ଡେ ଟାଇମ୍ଟା କାଟୁଛନ୍ତି। ତ ଏବେ ଆମେ ଶୋଉଛୁ। ଗୁଡ଼୍ ନାଇଟ୍, କାଲି ସକାଳୁ ପୁଣି ଭେଟ ହେବା ବ୍ଲଗ୍ରେ। କିଏ ହେଲେ ଏଇଟା? ଗୁଡ୍ ମର୍ଣ୍ଣିଂ ଗୁଡୁନୁ, ଗୁଡ୍ ମର୍ଣ୍ଣିଂ। ଓଇ, ନିଦ ଭାଙ୍ଗିଲା। ଏବେ ମର୍ଣ୍ଣିଂ ହେଇଯାଇଛି, ଛୁଆମାନେ ଉଠିଗଲେ। ଏବେ ଆମେ ଟିକେ ଜଲ୍ଦି ଉଠି ଯାଇଥିଲୁ ଆଉ ଏବେ ଛୁଆ ଉଠିଲେ। ସାଇଡ଼୍ ବସିଛି, ବିଲକୁଲ ମୁହଁ ଫୁହଁ ବି ଧୋଇନି, ସେମିତି ବସିଛି, ଦେଖୁଛି କ'ଣ ସକାଳ ହେଇଗଲାଣି, କୁଆଡ଼େ ଆସି ପହଞ୍ଚିଲୁଣୁ, ରାତି ହେଇଗଲା।
ପାନି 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 ପାନି।
ଦେଖ ବାବା, ମାଉଣ୍ଟେନ୍ସ ଦେଖ।
ଗୋଟ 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 ଦେଖିଲୁ? ଗୋଟ ଗୋଟ, ମେଉଛୁଆ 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 ଦେଖିଲୁ? ମେଉଛୁଆ, ଗୋଟ ମେଉ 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 କଲା ପାଇଁ ମେଉ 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 ମେଉ। ଗୋଟ ଦେଖିବୁ? ଗୋଟ ଦେଖିବୁ?
ଏଇଠି ଦେଖ, ଏଇଠି ଦେଖ।
କେତେ ଗୋଟ ରେ, କେତେ ଗୋଟ ଦେଖିଲୁ? ଭାଇ, କେତେ ଗୋଟ ଶୋଇଛନ୍ତି ରେ, ଶୋଇଛନ୍ତି। କେତେ ଗୋଟ? ଗୋଟ କାଇଁ?
ଜୟ, କ'ଣ ଦେଖୁଛ?
3, 4, 5।
ଜୟ ବେଟା, କ'ଣ ଦେଖୁଛ?
10।
ତତ୍କାଳୀନ କନଫର୍ମ ଟିକେଟ୍ କ୍ୟାନସଲ୍ ହେଲେ ପଇସା ନାହିଁ।
ଏବେ ଟାଇମ୍ 12:30 ହେଲାଣି। ଆମେ ବ୍ରହ୍ମପୁର ପହଞ୍ଚୁଛୁ ଏବେ। ଟ୍ରେନ୍ ଟିକେ ଲେଟ୍ ଅଛି, 20 ମିନିଟ୍ସ ଲେଟ୍ ଚାଲିଛି। ଏବେ ଓଡ଼ିଶା ଏଣ୍ଟ୍ରି ହେଇଗଲା, ବ୍ରହ୍ମପୁର ହେଇଗଲା। ଆଉ ବାସ୍ କିଛି ଟାଇମ୍, ତାପରେ ଆମେ ଆମ ଘରେ ପହଞ୍ଚିଯିବୁ। ତମେ କୁଆଡ଼େ ଯାଉଛ? ତମେ ହାମୁ କରିଛ? କ'ଣ ହାମୁ କଲ? ହଁ। ପଲଟା ଖାଇଛ? କ'ଣ ଖାଇଛ? ଆଚ୍ଛା, ଆପେଲ ଖାଇଛ। ଜୟ, ତମେ କ'ଣ ଖାଇଛ? କ'ଣ ଖାଇଛ? ଭାତ। ଭାତ ଆଉ କ'ଣ? ଆପଲ୍ ଖାଇଛ? ଆଚ୍ଛା। ତମେ କ'ଣ ଖାଇଛ? ଭାତ ଖାଇଛ? ଆଚ୍ଛା। ଆଜ୍ଞା। ବାବା ଆସିବେ ଏବେ। ବାବା ହାମୁ କରିକି ଆସିବେ।
ଏବେ ଆସି ଆମେ ପହଞ୍ଚୁ ବାଲୁଙ୍ଗା ଷ୍ଟେସନରେ, ଯେଉଁଟାକି ଚିଲିକା ଲେକ୍ର ସବୁଠୁ ନିୟରେଷ୍ଟ ଷ୍ଟେସନ୍। ଆଉ ଏଇଠୁ ଓହ୍ଲେଇକି ପ୍ରାୟ 20-30 କିଲୋମିଟର୍ସ ଭିତରେ ଡିଷ୍ଟାନ୍ସ କ୍ରସ୍ କରିବାକୁ ପଡ଼େ ଚିଲିକା ଭିଜିଟ୍ ପାଇଁ। ଆଉ ଟ୍ରେନ୍ରୁ ଆର ଭ୍ୟୁଟା ବହୁତ ସୁନ୍ଦର, ଆପଣ ନିଶ୍ଚୟ ଦେଖିବେ। ମୁଁ ପ୍ରତିଥର ଏପଟେ ଯାଇଛି ଯେବେ ବି, ପ୍ରତିଥର ମୁଁ ଆର ମାନେ ଶୋଭା ଏନ୍ଜୟ କରି କରି ଯାଇଛି, ଆର ଭ୍ୟୁ ଏନ୍ଜୟ କରିକି ଯାଇଛି। ଆଉ ପ୍ରତିଥର ମୋର ମନେ ପଡ଼େ ଆମର ଯେଉଁ ସ୍କୁଲ ଟାଇମ୍ରେ ବୁକ୍ରେ ଥିଲା ଗୋପବନ୍ଧୁ ଦାସଙ୍କର ଗୋଟେ ଲେଖା, ଯେଉଁଟାକି ରେଳ ଉପରେ ଚିଲିକା ଦର୍ଶନ। ସେଇଟା ପ୍ରତିଥର ମୋର ମନେ ପଡ଼େ। ସତରେ ମାନେ ଏତେ ସୁନ୍ଦର ଶୋଭା ଚିଲିକାର, ଯେମିତି ପଣ୍ଡିତ ଗୋପବନ୍ଧୁ ଦାସ ଯେମିତି ଲେଖିଥିଲେ ଗୋଟେ ଆ ଉପରେ, ସେମିତି ମୋର ପ୍ରତିଥର ମନେ ପଡ଼େ। ସତରେ ଏଇଟା ଏତେ ସୁନ୍ଦର, ସେଥିପାଇଁ ସେ ଲେଖିଥିଲେ ଏହା ଉପରେ କବିତାଟି, ରହ ରହ ଆରେ ବାଷ୍ପୀୟ ସଙ୍କଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ମାନେ ଏତେ ବିଭୋର ହେଇଯାଇଥିଲେ ସେ ଚିଲିକାର ରୂପ ଦେଖି, ଶୋଭା ଦେଖି, ସେ ଆ ଉପରେ ଗୋଟେ କବିତା ଲେଖି ବସିଥିଲେ। ତ ସତରେ ହିଁ ଏହାର ଶୋଭା ଏତେ ସୁନ୍ଦର, ଆପଣମାନେ ନିଶ୍ଚୟ ଦେଖିବେ କେବେ ଯଦି ଏପଟେ ଯାଉଛନ୍ତି କିମ୍ବା ଆପଣ କେବେ ବି ଯଦି ଭିଜିଟ୍ କରିବେ ଚିଲିକା, ତାହେଲେ ଦେଖିବେ ଏଇଟା ବହୁତ ସୁନ୍ଦର। ଆଉ ମୁଁ ବି ଏବେ ଆଉ ମୋ ପାଖରେ ଭାଷା ନାହିଁ ଆ ଉପରେ କିଛି କହିବାର। ଆପଣମାନେ ଦେଖନ୍ତୁ।
ଫାଇନାଲି ଆସି ପହଞ୍ଚିଗଲୁ ଯେଉଁଠି ପହଞ୍ଚିବା କଥା। ଭୁବନେଶ୍ୱର ହେଇଗଲା। ଆମେ ଏବେ ଟ୍ରେନ୍ରୁ ଓହ୍ଲେଇ ଯାଇଛୁ। ଏବେ ଘରକୁ ଯିବାର ଅଛି ବାସ୍। ଆଉ ବହୁତ ଖୁସି ଲାଗୁଛି ଓଡ଼ିଶା ଆସିକି ଏତେ ଦିନ ପରେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି, ବ୍ଲଗ୍ଟା। ଆଉ ଆମର 2 ଦିନର ଟ୍ରେନ୍ ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।